ଦେଶର ରାଜନୀତିରେ ଗୋଟିଏ ବଡ଼ ଋତୁ ଆରମ୍ଭ ହୋଇଛି, ତାହା ହେଲା ରାଜନୈତିକ ନେତା, ସାଂସଦ ଓ ବିଧାୟକମାନଙ୍କର ଦଳବଦଳ ଋତୁ। ହେଲେ ଦଳବଦଳ ଇତିହାସ କହୁଛି ନିଆରା କଥା, ଯାହା 1967ରେ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିଲା ଦଳବଦଳ ଇତିବୃତ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିକଟରେ ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶର ସାଂସଦ ଓ ବିଧାୟକମାନେ ଯେପରି କ୍ଷମତା ଲାଳସା ନେଇ ଦଳବଦଳରେ ମାତିଛନ୍ତି, ତାହା ଯୁବ ମତଦାତାମାନଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏବେର ରାଜନେତାଙ୍କଠାରେ କ୍ଷମତା ହାସଲ ପାଇଁ ନୀତିର କୌଣସି ମହତ୍ତ୍ୱ ନଥିବା ପ୍ରମାଣିତ ହେବାରେ ଲାଗିଛି। ହେଲେ ଇତିହାସ କହୁଛି, 1920ରୁ କଂଗ୍ରେସ ନେତାଙ୍କ ଦଳବଦଳ ଆରମ୍ଭ ହୋଇଛି। ଭାରତରେ ନିର୍ବାଚିତ ରାଜନେତାମାନଙ୍କର ଦଳବଦଳ ଏବେ ନୂଆ କଥା ନୁହେଁ। ଏହି ଦଳବଦଳର ଆୟାମାରମ୍ଭ ନେହେରୁ ପରିବାରରୁ ଆରମ୍ଭ ହୋଇଛି। 1920ରେ ମୋତିଲାଲ ନେହେରୁଙ୍କ ପୁତୁରା ଶ୍ୟାମଲାଲ ନେହେରୁ କଂଗ୍ରେସ ଟିକେଟରେ କେନ୍ଦ୍ରୀୟ ବିଧାନସଭାକୁ ନିର୍ବାଚିତ ହେବା ପରେ ବ୍ରିଟିଶ ପକ୍ଷରେ ସାମିଲ ହୋଇଯାଇଥିଲେ। ଏଥିପାଇଁ କଂଗ୍ରେସ ବିଧାୟକ ଦଳ ନେତା ମୋତିଲାଲ ନେହେରୁ ଶ୍ୟାମଲାଲଙ୍କୁ ଦଳରୁ ବାହାର କରିଦେଇଥିଲେ। ସେହିଭଳି 1937ରେ ମୁଖ୍ୟମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ମିଳିତ ପ୍ରଦେଶରେ ପୂର୍ଣ୍ଣ ବହୁମତ ମିଳିଥିଲା। ଏହାପରେ ବି ସେ ମୁସଲିମ ଲିଗ୍ର କିଛି ସଦସ୍ୟଙ୍କୁ ଦଳ ବଦଳ କରି କଂଗ୍ରେସରେ ସାମିଲ ହେବାକୁ ପ୍ରଲୋଭନ ଦେଖାଇଥିଲେ। ଏମାନଙ୍କ ମଧ୍ୟରୁ ହାଫିଜ ମୁହମ୍ମଦ ଇବ୍ରାହିମଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ବି କରିଥିଲେ। ସ୍ୱାଧୀନତା ପରେ 1948ରେ କଂଗ୍ରେସ ସମାଜବାଦୀ ଦଳ କଂଗ୍ରେସ ସଂଗଠନ ଛାଡ଼ିବା ନିଷ୍ପତ୍ତି ନେଇ ଦଳର ଉତ୍ତରପ୍ରଦେଶରେ ଥିବା ସମସ୍ତ 50 ଜଣ ବିଧାୟକଙ୍କୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ଆଚାର୍ଯ୍ୟ ନରେନ୍ଦ୍ର ଦେବଙ୍କ ଭଳି କିଛି ନେତା ଇସ୍ତଫା ଦେଇଥିବା ବେଳେ ଅନ୍ୟମାନେ ଇସ୍ତଫା ଦେଇନଥିଲେ। ସ୍ୱାଧୀନ ଭାରତରେ ମାଦ୍ରାସ ରାଜ୍ୟର କ୍ଷମତା ପାଇଁ ଦଳବଦଳ। 1952ରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ପରେ ମାଦ୍ରାସ ରାଜ୍ୟର କୌଣସି ଦଳକୁ ବହୁମତ ମିଳିନଥିଲା। କଂଗ୍ରେସକୁ 152 ଓ ଅନ୍ୟ ଦଳମାନଙ୍କୁ 223 ଆସନ ମିଳିଥିଲା। ନିର୍ବାଚନ ପରେ ଟି ପ୍ରକାଶମଙ୍କ ନେତୃତ୍ୱରେ କିଷାନ ମଜଦୁର ପ୍ରଜା ପାର୍ଟି, ଭାରତୀୟ ସାମ୍ୟବାଦୀ ଦଳର ବିଧାୟକମାନେ ମେଣ୍ଟ କରି ସରକାର ଗଠନ ପାଇଁ ଦାବି କରିଥିଲେ। କିନ୍ତୁ ରାଜ୍ୟପାଳ ଭାରତର ପୂର୍ବ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀ, ଯିଏ ବିଧାନସଭାର ସଦସ୍ୟ ନଥିଲେ, ତାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଏହାପରେ ଅନ୍ୟ ଦଳର 16 ଜଣ ବିଧାୟକ କଂଗ୍ରେସରେ ସାମିଲ ହେବା ପରେ ରାଜଗୋପାଳଚାରୀଙ୍କ ସରକାର ଗଠନ ହୋଇଥିଲା। ଏହାର ଏକ ବର୍ଷ ପରେ ଟି ପ୍ରକାଶଙ୍କୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାର ପ୍ରଲୋଭନ ଦେଖାଇବାକୁ ସେ ନିଜେ ପାର୍ଟିରୁ ଇସ୍ତଫା ଦେଇ କଂଗ୍ରେସ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ।
ଅନ୍ତରାତ୍ମା ନାମରେ ସମ୍ବିଧାନକୁ କରାଯାଇଛି ଉପହାସ।
ସଂସଦ କିମ୍ବା ବିଧାନସଭାରେ ସଦସ୍ୟଙ୍କ ଅନ୍ତରାତ୍ମା ଅନୁସାରେ ଭୋଟ ଦେବା କଥା କହି ନେତାମାନେ ସମ୍ବିଧାନକୁ ଉପହାସ କରିବାରେ ଲାଗିଛନ୍ତି। 1967ରେ ଚତୁର୍ଥ ସାଧାରଣ ନିର୍ବାଚନ ପରେ ଅନେକ ରାଜ୍ୟରେ କଂଗ୍ରେସ ନିର୍ବାଚନ ହାରିବା ସହିତ ତାର ଏକଛତ୍ର ରାଜତ୍ୱର ଅନ୍ତ ଘଟିଲା। କ୍ଷମତା ପାଇଁ କଂଗ୍ରେସ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ପଛାଇଲା ନାହିଁ। ସେ ସମୟରେ ସମ୍ବିଧାନ ବିଶେଷଜ୍ଞ ସୁଭାଷ କଶ୍ୟପ ଦଳବଦଳକୁ ନେଇ ଯେଉଁ ତଥ୍ୟ ରଖିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ଗୋଟିଏ ବର୍ଷରେ ସର୍ବାଧିକ 438 ଜଣ ଦଳବଦଳ କରିଥିଲେ।
1967ରୁ 1969 ଭିତରେ ହୋଇଥିବା ନିର୍ବାଚନ ପରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟମାନଙ୍କରେ 3500 ସଦସ୍ୟଙ୍କ ମଧ୍ୟରୁ 550 ଜଣ ଦଳବଦଳ କରିଥିଲେ। ଗୋଟିଏ ବର୍ଷ ମଧ୍ୟରେ ସର୍ବାଧିକ 438 ଜଣ ବିଧାୟକ ଦଳବଦଳ କରିଥିଲେ। ଏହି ସମୟରେ ବିଧାୟକମାନଙ୍କ ବ୍ୟତୀତ ପ୍ରମୁଖ ଦଳବଦଳ ଘଟଣାର ସଂଖ୍ୟା ହିସାବ କରାଯାଏ, ତେବେ ଏହି ଦେଢ଼ ବର୍ଷ ମଧ୍ୟରେ 1000ରୁ ଅଧିକ ଦଳବଦଳ ହୋଇଛି। କଂଗ୍ରେସରେ ଅନେକ ବିଧାୟକ ଯୋଗ ଦେଇଥିବା ବେଳେ କଂଗ୍ରେସର 175 ବିଧାୟକ ଦଳ ଛାଡ଼ିଥିଲେ। ଏହି ଦଳବଦଳ ସଂଖ୍ୟା ଏବେ ବି ଅତୁଟ ରହିଛି। ଦଳବଦଳ କରିଥିବା ନେତାମାନେ ମନ୍ତ୍ରୀ ପଦ ଆଶାରେ ଅନ୍ୟ ଦଳରେ ଯୋଗ ଦେଇଥିଲେ। ଯେଉଁମାନଙ୍କୁ ମନ୍ତ୍ରୀ ପଦ ମିଳିନଥିଲା, ସେମାନଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ଉଚ୍ଚ ପଦବୀ ଓ ଲାଭ ମିଳିଥିଲା। ଦଳ ବଦଳକାରୀଙ୍କୁ 20,000ରୁ 40,000 ପର୍ଯ୍ୟନ୍ତ ଟଙ୍କା ଦିଆଯାଇଛି ବୋଲି ସେତେବେଳର ସ୍ୱରାଷ୍ଟ୍ରମନ୍ତ୍ରୀ ଲୋକସଭାରେ କହିଥିଲେ।
ଗୟାରାମ ଏବେ ଆୟାରାମ। ଦଳ ବଦଳ ନେଇ ହରିୟାଣାରେ ବହୁତ ମଜାଦାର କଥା ଶୁଣିବାକୁ ମିଳେ।
1967ରେ ହରିୟାଣାର ସ୍ୱାଧୀନ ବିଧାୟକ ଗୟାଲାଲ ନିର୍ବାଚନ ଫଳାଫଳ ବାହାରିବା ପରେ କଂଗ୍ରେସରେ ସାମିଲ ହୋଇଥିଲେ। ଏହାର 15 ଦିନ ପରେ ସେ ତିନିଥର ଦଳବଦଳ କରିଥିଲେ। କଂଗ୍ରେସ ଛାଡ଼ି ସେ ବିଶାଳ ହରିୟାଣା ପାର୍ଟି, ପୁଣି କଂଗ୍ରେସ, କଂଗ୍ରେସରେ ଯୋଗ ଦେବାର 9 ଘଣ୍ଟା ପରେ ପୁଣି ବିଶାଳ ହରିୟାଣା ପାର୍ଟିରେ ଯୋଗ ଦେଇଥିଲେ। ତାଙ୍କୁ ନେଇ ବିଶାଳ ହରିୟାଣା ପାର୍ଟିର ନେତା ପ୍ରେସମିଟ୍ରେ କହିଥିଲେ, "ଗୟାରାମ ଏବେ ଆୟାରାମ।" ସେବେଠାରୁ ଆୟାରାମ ଗୟାରାମ କଥା କୁହାଯାଉଛି। ଏହାପରେ ଇନ୍ଦିରା ଗାନ୍ଧୀଙ୍କ ବିଶ୍ୱସ୍ତ ନେତା ବଂଶୀଲାଲ ବିଶାଳ ହରିୟାଣା ପାର୍ଟିର ବିଧାୟକଙ୍କୁ ଦଳ ବଦଳ କରାଇ କଂଗ୍ରେସରେ ସାମିଲ କରାଇଥିଲେ।
ଭଜନଲାଲଙ୍କର ସରକାରଙ୍କ ସହିତ ଦଳବଦଳ। ଏହାପରେ 1979 ଜୁନରେ ଜନତା ପାର୍ଟି ନେତା ଭଜନଲାଲ ବହୁମତ ହାସଲ କରି ସରକାର ଗଠନ କରିଥିଲେ।
କିନ୍ତୁ 1980 ଜାନୁଆରୀରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି କ୍ଷମତାକୁ ଆସିବା ପରେ ଭଜନଲାଲ ନିଜ ସରକାର ସହିତ କଂଗ୍ରେସରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଥିଲେ। ଦଳବଦଳ ଘଟଣାରେ ଇନ୍ଦିରାଙ୍କ ବଡ଼ ଭୂମିକା ଥିଲା। 1967ରେ ଅନେକ ରାଜ୍ୟରେ କଂଗ୍ରେସ ହାରିଥିଲେ ମଧ୍ୟ ଦଳବଦଳ ମାଧ୍ୟମରେ ସରକାର ଗଠନ କରିଥିଲା। ସେହି ବର୍ଷ କଂଗ୍ରେସ ମଧ୍ୟପ୍ରଦେଶରେ ହାରିଥିଲେ ବି ଗୋବିନ୍ଦ ନାରାୟଣ ସିଂଙ୍କ ନେତୃତ୍ୱରେ ସଂଯୁକ୍ତ ବିଧାୟକ ଦଳ ସରକାର ଗଠନ ହୋଇଥିଲା। କିନ୍ତୁ 2 ବର୍ଷ ମଧ୍ୟରେ ଦଳ ବଦଳ କରି ସରକାର ଭଙ୍ଗ ପରେ ଶ୍ୟାମାଚରଣ ଶୁକ୍ଳାଙ୍କ ନେତୃତ୍ୱରେ ପୁଣି କଂଗ୍ରେସ ସରକାର ଗଠନ ହୋଇଥିଲା। 1970 ଅକ୍ଟୋବରରେ ଉତ୍ତରପ୍ରଦେଶରେ ଦଳ ବଦଳ ସାହାଯ୍ୟରେ ତ୍ରିଭୁବନ ନାରାୟଣ ସିଂହଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା।
ସେପଟେ ରିସୋର୍ଟ ରାଜନୀତି ଆରମ୍ଭ ହୋଇଛି ଆନ୍ଧ୍ରପ୍ରଦେଶରୁ।
ବିଧାୟକମାନଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଗୁପ୍ତ ସ୍ଥାନକୁ ନେବା ପରମ୍ପରା ଆନ୍ଧ୍ରପ୍ରଦେଶର ଏନ୍ ଟି ରାମାରାଓ ଓ ତାଙ୍କ ଜାମାତା ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସହଯୋଗୀ ଅରୁଣ ନେହେରୁଙ୍କ ଦ୍ୱାରା ତେଲୁଗୁ ଦେଶମ ପାର୍ଟିରେ ବିଭାଜନ କରାଇବା ପରେ ଏହା ଆରମ୍ଭ ହୋଇଥିଲା। 1983 ନିର୍ବାଚନରେ ଆନ୍ଧ୍ରରେ କଂଗ୍ରେସ ହାରିବା ପରେ ଏନ୍ ଟି ରାମାରାଓ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1984 ଅଗଷ୍ଟ ମାସରେ ଏନ୍ଟିଆର୍ ନିଜ ଚିକିତ୍ସା କରାଇବା ପାଇଁ ଆମେରିକା ଯିବା ପରେ ତତ୍କାଳୀନ ଅର୍ଥମନ୍ତ୍ରୀ ଭାସ୍କର ରାଓଙ୍କ ସହିତ ମିଶି କଂଗ୍ରେସ ଦଳବଦଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ସେତେବେଳେ ଆନ୍ଧ୍ରରେ ଥିବା କଂଗ୍ରେସ ନେତା ରାଜ୍ୟପାଳ ଥିବାରୁ ତୁରନ୍ତ ଭାସ୍କର ରାଓଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରାଇଥିଲେ। ଏହି ଘଟଣାକୁ ନେଇ ସଂସଦରେ ବିରୋଧ ହେବାରୁ କିଛି ଜାଣିନଥିବା ଇନ୍ଦିରା ଗାନ୍ଧୀ ସଫାଇ ଦେଇଥିଲେ। କିନ୍ତୁ ଏନ୍ଟିଆର୍ ହାର ମାନିନଥିଲେ। ଯୁବ କଂଗ୍ରେସ ନେତା ତଥା ସଞ୍ଜୟ ଗାନ୍ଧୀଙ୍କ ନିକଟତର ଥିବା ଏନ୍ଟିଆର୍ଙ୍କ ଜାମାତା ଚନ୍ଦ୍ରବାବୁ ନାଇଡୁ 163 ବିଧାୟକଙ୍କୁ ରାମକୃଷ୍ଣ ଷ୍ଟୁଡିଓରେ ବନ୍ଦ କରିଦେଇଥିଲେ। ଫଳରେ ଭାସ୍କର ରାଓଙ୍କ ବିଧାୟକମାନଙ୍କ ସହିତ ସମ୍ପର୍କ କରିପାରିନଥିଲେ। ଏହାପରେ ଏହି ସମସ୍ତ ବିଧାୟକଙ୍କୁ ଦିଲ୍ଲୀ ନେଇ ରାଷ୍ଟ୍ରପତି ଜ୍ଞାନୀ ଜେଲ୍ ସିଂଙ୍କ ସମ୍ମୁଖରେ ଛିଡ଼ା କରାଯାଇଥିଲା। ଦେଶରେ ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିଥିଲେ। ଏହାପରେ ଏନ୍ଟିଆର୍ ପୁଣି କ୍ଷମତାକୁ ଫେରିଥିଲା।
ସମ୍ବିଧାନର 52ତମ ସଂଶୋଧନ ଜରିଆରେ ଦଳବଦଳ ବିରୋଧୀର ଆଇନର ଶ୍ରେୟ ରାଜୀବ ଗାନ୍ଧୀଙ୍କୁ ଦିଆଯାଇଛି।
ସେ ନିଜ ଦଳର ବିଧାୟକ ଓ ସାଂସଦମାନଙ୍କୁ ଏକାଠି ରଖିବା ଉଦ୍ଦେଶ୍ୟରେ ଏହି ସଂଶୋଧନ ଆଣିଥିଲେ। ଏହି ସଂଶୋଧନ ଆଇନରେ ଲୋକସଭା ଓ ବିଧାନସଭାର ବାଚସ୍ପତିଙ୍କୁ ଅସୀମିତ ଅଧିକାର ଦିଆଯାଇଛି। ଏହି ଅଧିକାରରେ ଦୁରୁପଯୋଗ ଏବେ ହେବାରେ ଲାଗିଛି। ଏହାପରେ ବି ଆଇନକୁ ମୋଡ଼ି ମକଚି କେନ୍ଦ୍ରରେ ବିପି ସିଂ ଓ ଚନ୍ଦ୍ରଶେଖରଙ୍କ ସରକାର ଗଠନ ହେବା ସହିତ କ୍ଷମତାଚ୍ୟୁତ ବି ହୋଇଛି। 1968 ମସିହା ଅଗଷ୍ଟ 11 ତାରିଖରେ କଂଗ୍ରେସ ସାଂସଦ ପି ଭେଙ୍କଟା ସୁବାୟା ଦଳ ବଦଳକୁ ରୋକିବା ପାଇଁ ଲୋକସଭାରେ ପ୍ରସ୍ତାବ ରଖିଥିଲେ। ସେ ସମୟରେ ବିଶିଷ୍ଟ ସମାଜବାଦୀ ନେତା ମଧୁ ଲିମୟେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ପ୍ରସ୍ତାବ ଦେଇଥିଲେ।
ପ୍ରସ୍ତାବରେ ଦଳବଦଳକାରୀଙ୍କୁ ମନ୍ତ୍ରୀ ପଦରୁ ବଞ୍ଚିତ କରାଇବା ସହ ବ୍ୟକ୍ତିଗତ ଭାବରେ ଦଣ୍ଡିତ କରାଯିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।